କୋଦଳା ତହସିଲଦାର ଅବନୀ କୁମାର ସାହୁଙ୍କ ମହାନତା। ବେଗୁନିଆପଡ଼ା ବ୍ଲକ ଷଣ୍ଢମୂଳ ଗ୍ରାମର ବାପ ମା ଛେଉଣ୍ଡ ତିନି ଅନାଥ ଶିଶୁଙ୍କୁ ନିଜସ୍ୱ ହାତ ପାଣ୍ଠିରୁ ଏକ ମାସ ପାଇଁ ଡାଲି, ଚାଉଳ, ତେଲ, ଲୁଣଠାରୁ ଆରମ୍ଭ କରି ବିସ୍କୁଟ, ମିକ୍ସଚର, ଖାଦ୍ୟ ସାମଗ୍ରୀ ସହିତ ପୋଷାକ, ଜୋତା ଯୋଗାଇ ଦେଇଛନ୍ତି। ସରକାରଙ୍କ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ବି ଯୋଗାଇ ଦେଇଛନ୍ତି। ଏହା ସହିତ ସେମାନେ ବାସ କରୁଥିବା ଭଙ୍ଗା ଘର ଉପରେ ଘୋଡ଼ାଇବା ପାଇଁ ଏକ ତାର୍ପୋଲିନ୍ ଯୋଗାଇ ଦେଇଛନ୍ତି। ପରେ ଗ୍ରାମ ଲୋକଙ୍କ ସହିତ ଆଲୋଚନା କରିବା ସହ ଗ୍ରାମ ମଧ୍ୟରେ ଏକ ଜାଗା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରି ତାହାକୁ ଆବାସ ଯୋଜନାରେ ଘର କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ଅସହାୟ ପରିବାରକୁ ଯଥାସାଧ୍ୟ ସହଯୋଗର ହାତ ବଢ଼ାଇବାକୁ ଯେକୌଣସି ବଦାନ୍ୟ ବ୍ୟକ୍ତି ଆଗେଇ ଆସିବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ ମେ ମାସ 19 ତାରିଖରେ ଷଣ୍ଢମୂଳର ଏକ ଦମ୍ପତି ରମେଶ ସାହୁ ଓ ମହାଲକ୍ଷ୍ମୀ ସାହୁ ପ୍ରାଣ ହରାଇଥିବା ବେଳେ ତାଙ୍କର ଗୋଟିଏ ପୁଅ ଓ ଦୁଇ ନାବାଳିକା ଝିଅ ବାପା ମାଆଙ୍କୁ ହରାଇ ବେସାହାରା ହୋଇଯାଇଥିଲେ। ମୂଳ ଗ୍ରାମ କନିଆରୀବାଡ଼ିର ରମେଶ ଚନ୍ଦ୍ର ସାହୁଙ୍କୁ ପିଲାବେଳୁ ମାମୁଁ ମଙ୍ଗୁଳୁ ସାହୁ ଷଣ୍ଢମୂଳଠାରେ ଆଣି ରଖିଥିଲେ। କିନ୍ତୁ ରମେଶ ରୋଜଗାରକ୍ଷମ ହୋଇପାରିନଥିଲେ। ପର୍ଯ୍ୟାୟକ୍ରମେ ପାରିବାରିକ ବୋଝ ଅଧିକା ହୋଇଯାଇଥିଲା। ସ୍ତ୍ରୀ, ତିନି ଝିଅ ସାଙ୍ଗକୁ ଗୋଟିଏ ପୁଅ। କୌଣସି ମତେ ବଡ଼ ଝିଅ କୁମୁଦିନୀର ପୁରୁଷୋତ୍ତମପୁର ଅଲାଡ଼ ଗ୍ରାମରେ ବିବାହ ହୋଇଯାଇଥିବା ବେଳେ ଆଉ ଗୋଟିଏ ପୁଅ ମିଥୁନ ମାନସିକ ରୋଗୀ ଥିବାବେଳେ ଦୁଇ ନାବାଳିକା ଝିଅ ରଶ୍ମିତା ଓ ଗଙ୍ଗୋତ୍ରୀକୁ ନେଇ ଚଳାଇ ଆସୁଥିଲେ ତାଙ୍କ ପରିବାର। ହେଲେ ଅର୍ଥ ଅଭାବରୁ ପୁଅର ଚିକିତ୍ସା ହୋଇପାରିନଥିବା ବେଳେ ଝିଅ ରଶ୍ମିତାର ନବମ ଶ୍ରେଣୀରୁ ପାଠପଢ଼ା ବନ୍ଦ ହୋଇଗଲା। ଏକ ଅସଜଡ଼ା ଭଙ୍ଗା ଘରେ ପଡ଼ି ରହିଥିଲେ ରମେଶ ପରିବାର। ସେ ବି ନିଜର ନୁହଁ, ଝୁମ୍ପୁଡ଼ି ଚାଳ ଘର। ସରକାରଙ୍କ ସାହା କେବଳ 15 କିଲୋ ଚାଉଳରେ ସୀମିତ। ହଠାତ୍ ସ୍ତ୍ରୀ ମହାଲକ୍ଷ୍ମୀଙ୍କ ଛାତି ଯନ୍ତ୍ରଣା ହୋଇ କିଛି ଦିନ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଗତ ମେ ମାସ 19 ତାରିଖରେ ମୃତ୍ୟୁବରଣ କରିଛନ୍ତି। ପରେ ସ୍ତ୍ରୀଙ୍କ ଦେହାନ୍ତରେ ଚିନ୍ତିତ ରମେଶ ସ୍ତ୍ରୀର ଶବ ସତ୍କାର ସମୟରେ ହିଁ ହୃଦଘାତରେ ଆରପାରିକୁ ଚାଲିଗଲେ। ଗ୍ରାମବାସୀଙ୍କ ସହଯୋଗରେ ଉଭୟଙ୍କ ଶୁଦ୍ଧକ୍ରିୟା ସମ୍ପାଦନ ହୋଇପାରିଥିଲା। ବାପା ମା ଛେଉଣ୍ଡ ତିନି ସନ୍ତାନ ଅସହାୟ ଅବସ୍ଥାରେ ପଡ଼ି ରହିଲେ। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମ ତଥା ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ଓ କୋଦଳା ପ୍ରଶାସନ, ଶିଶୁ ବିଭାଗ ପ୍ରକଳ୍ପ, ଶିଶୁ ମଙ୍ଗଳ ସମିତି, ଶିକ୍ଷା ବିଭାଗ, ଶିଶୁ ସୁରକ୍ଷା କମିଟିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇ ଟାସ୍କଫୋର୍ସ କମିଟି ଗଠନ ହୋଇ ଉକ୍ତ ପରିବାର ନିକଟକୁ ଯାଇ ଦୁଇ ଶିଶୁଙ୍କୁ ଶିକ୍ଷାଦାନ ନିମନ୍ତେ ଗୁରୁକଲ୍ୟାଣ ପାଣ୍ଠିରୁ ଦୁଇ ଝିଅଙ୍କୁ 10,000 ଆର୍ଥିକ ସହଯୋଗ ଯୋଗାଇ ଦେଇଥିଲେ। ଏହାକୁ ନେଇ ଗ୍ରାମବାସୀ ଖୁସି ବ୍ୟକ୍ତ କରିଥିଲେ ମଧ୍ୟ ଏହି ପରିବାର ପାଇଁ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ବିଧାୟିକା ଏବଂ ପ୍ରଶାସନ ନିକଟରେ ଅନୁରୋଧ କରିଥିଲେ। ଶୁକ୍ରବାର କୋଦଳା ତହସିଲଦାର ଅବନୀ କୁମାର ସାହୁ ଓ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଉକ୍ତ ଅସହାୟ ପରିବାର ନିକଟରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିବା ସହିତ କହିଥିଲେ, ଦୁର୍ଭାଗ୍ୟ, ଏମିତି ଗରିବୀ ମୁଁ ଆଜି ପ୍ରଥମ ଥର ଦେଖୁଛି। ଏହି ପରିବାର ରେଡକ୍ରସ ପାଣ୍ଠିରୁ 20,000 ପାଇବା କଥା, କିନ୍ତୁ 10,000 ଅନୁମୋଦନ ହୋଇଥିବାରୁ ମୁଁ ବର୍ତ୍ତମାନ 10,000 ଦେଉଛି। ଏହା ସହିତ ଉକ୍ତ ପରିବାର ପାଇଁ ସମସ୍ତ ପ୍ରକାର ସହଯୋଗ କରିବାକୁ ଚେଷ୍ଟା କରିବି କହି ନିଜସ୍ୱ ହାତ ପାଣ୍ଠିରୁ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇଥିଲେ। ତହସିଲ ପ୍ରଶାସନର ଏହି ଉଦ୍ୟମକୁ ଗ୍ରାମବାସୀ ପ୍ରଶଂସା କରିଥିବା ବେଳେ ଉକ୍ତ ପରିବାର ପାଇଁ ସରକାର କିମ୍ବା ସହୃଦୟ ବ୍ୟକ୍ତି ଯଥାସାଧ୍ୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଆମେ ଏହି ଖବରକୁ ଲଗାତାର ପରିବେଷଣ କରିଆସୁଛୁ। ଗଞ୍ଜାମରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।